ତେଲ ପକେଇକି ପଞ୍ଚ ଫୁଟଣ ପକେଇଲି, ତାପରେ ଅଦା ଛେଚିକି ପକେଇଛି, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକେଇଲି। ଏଇଠି ଶିମ୍ବ ରାଇତା କରିଛି। ତାପରେ ଏଇଠି ଟମାଟୋ କାଟି ଦେଇଛି, ଏଇଟା ପକେଇଦେବା। ଶିମ୍ବଟାକୁ ତେଲ ସୋରିଷ ପକେଇକି ଭାଜିକି, ତାପରେ ଆଳୁ, ବାଇଗଣ, ସୋରିଷ, ଜିରା, ରସୁଣ, ଅଦା ବାଟିକି ଦେଇଛି, ଟମାଟୋ ଦେଇଛି। ତାପରେ ଶିମ୍ବଟା ଏବେ ହେଇଗଲାଣି, ବନ୍ଦ କରିଦେବା। ଏବେ ଆଳୁ ବି ହେଇଗଲାଣି। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଲୁଣ ଦେବା। ଗୁଡ଼ ପକେଇବା। ଏଠି ଗୋଳଣି ଗୁଡ଼ଟା ଧୀରେ ଧୀରେ ମେଲ୍ଟ ହେଉଛି। ଏ ଯୋଉ ୟା ଏଥିରେ କିସମିସ୍ ପକେଇଲେ ହବ?
ଖଟା କିସମିସ୍।
କିସମିସ୍, କାଜୁ ପକେଇବି?
କାଜୁ ମୁଁ ଅଙ୍କଲଠୁ କ୍ଲାସ୍ ନେଇ ଆସେ।
ଟିକେ ଟିକେ ପକେଇବି।
ହଉନି।
ଗ୍ୟାସ୍ ବନ୍ଦ କରିବା। ତା ଉପରେ ଜିରା ଗୁଣ୍ଡ ଆଉ ମେଥି ଗୁଣ୍ଡ ପକେଇବା। ଜିରା, ଲଙ୍କା ଆଉ ମେଥିକୁ ଚୁରିକି ରଖିଥିଲି, ଟିକେ ପକେଇଦେବା।
ଦେ।